ସ୍ୱାମୀ ପାଲଟିଲା ସୈତାନ, ସ୍ତ୍ରୀକୁ ବାରମ୍ବାର କଲା ଆକ୍ରମଣ। ଥରେ ନୁହେଁ କି ଦୁଇଥର ନୁହେଁ, ଦୀର୍ଘ 20 ବର୍ଷ ହେଲା ଦେଉଛି ନାନା ନିର୍ଯାତନା। ଏ ବାବଦରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଲାଭ ହୋଇନି। ବରଗଡ଼ ଜିଲ୍ଲାରୁ ଆସିଛି ଏମିତି ଏକ ଅଭିଯୋଗ। ଦେଖନ୍ତୁ, ଏ ହେଉଛନ୍ତି ଗୌରୀ ପାତ୍ର। 2000 ମସିହାରେ ବାବୁଲା ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ହେଲେ ବାହାଘର ପରଠାରୁ ଯୌତୁକ ପାଇଁ ଦାବି କରି ଆସୁଥିଲେ। ଗୌରୀଙ୍କ ପରିବାର ଟଙ୍କା ଦେଇ ନ ପାରିବାରୁ ବାବୁଲା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ନୃଶଂସ ଭାବେ କୁନି କୁନି ପିଲାମାନଙ୍କୁ ଆକ୍ରମଣ ହେଉଛି। ସାମାନ୍ୟ କେତେଟା ଟଙ୍କା ପାଇଁ ଗୌରୀ ଓ ତାଙ୍କ ପିଲାମାନଙ୍କୁ ଆକ୍ରମଣ ହେଉଛି। ଏ ବାବଦରେ ଗୌରୀ ବାରମ୍ବାର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ସେଭଳି ଲାଭ ହୋଇନି। ତୁରନ୍ତ ଏ ଘଟଣାରେ ଗୌରୀଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି।
ଆମ ବାହାଘର ହେଲା ପରଠୁ ହିଁ ମୋ ହଜବେଣ୍ଡ ମୋତେ ଡାଉରି ଲାଗି ଫିଜିକାଲି, ମେଣ୍ଟାଲି, ଇମୋସନାଲି ସବୁଆଡ଼ୁ ଟର୍ଚର୍ କରି ଆସିଛନ୍ତି। ତାପରେ ଫେର ମୁଁ ଥାନାକୁ ଗଲି, ଥାନାରେ ଏଫଆଇଆର୍ ଦେଲି, କିନ୍ତୁ ସେମାନେ ମୋର ଏଫଆଇଆର୍ ରଖିଲେନି। ଏଫଆଇଆର୍ ନ ରଖିକି ମୋତେ ଫ୍ୟାମିଲି କାଉନସିଲିଂକୁ ଫରୱାର୍ଡ଼ କଲେ। ଫ୍ୟାମିଲି କାଉନସିଲିଂରେ ତିନିଟା ସେସନ୍ ହେଲା। ତିନିଟା ସେସନ୍ରେ ଆମର କାଉନସିଲିଂ ହେଲା। କାଉନସିଲିଂ ହେଲା ପରେ କିଛି ଦିନ ସବୁ ଠିକ୍ଠାକ୍ ଚାଲିଲା, ଯେମିତି ବି ହଉ, ଆଡ଼ଜଷ୍ଟ ହଉ, ଯାହା ବି ହଉ, ଛୁଆମାନଙ୍କର ପାଠପଢ଼ା ଥିଲା, ମୁଁ କମ୍ପ୍ରମାଇଜ୍ କରି କରିକି ଚାଲିଲି। କିନ୍ତୁ ଏବେ ରିସେଣ୍ଟଲି ମାର୍ଚ୍ଚ ଏପ୍ରିଲରୁ ଫେର୍ ଆମ ଘରୁ ଏସବୁ ଝଗଡ଼ାଝାଟି ଫେର୍ ଷ୍ଟାର୍ଟ ହେଇଗଲାଣି। ମିନିମମ୍ରୁ ମିନିମମ୍ ଘର ଖର୍ଚ୍ଚକୁ ନେଇକରି ଏତିକି ଝଗଡ଼ା ହେଉଛି ଆମ ଘରେ। ମୁଁ ଯାହା ବି ମାଗେ, ଯାହା ବି କହେ ଘର ଲାଗି କି ଆଜି ଡାଲି ଆଣିଦିଅ, ଚାଉଳ ଆଣିଦିଅ, କି ଏଇଟା ଦରକାର, ସେଇଟା ଦରକାର, ନା ତୁ ତୋର ବୋପା ଘରୁ ନେଇକି ଆସେ। କଥା ପଦକୁ ମୋତେ ଏସଲ୍ଟ କଲେ, କଥା ପଦକୁ ମୋତେ ଗାଳିଗୁଲଜ କଲେ। ଫେର୍ ତାପରେ ଯେତେବେଳେ ମୋ ପୁରା ସହ୍ୟ ହେଲାନି ଆଉ, ମୁଁ ଫେର୍ ଆଉ ଥରେ ଥାନାକୁ ଗଲି। ଏପ୍ରିଲ 2, 2021ରେ ମୁଁ ଫେର୍ ଥାନାରେ ଏଫଆଇଆର୍ ଦେଲି। ଯେତେବେଳେ ଥାନାରେ 498A, 295 and 323 ଗୋଟେ ଏଫଆଇଆର୍ ରେଜିଷ୍ଟର ହେଲା, ଯେଉଁଟାକି ଏଫଆଇଆର୍ ନମ୍ବର ହେଉଛି 155। ସେ ଏଫଆଇଆର୍ ରେଜିଷ୍ଟର ହେଲା ପରେ ବି ପୁଲିସ ମାନେ କୌଣସି ଆକ୍ସନ୍ ନେଲେ ନାହିଁ। କାହିଁକିନା ମୋ ପାଖକୁ କେବେ କୌଣସି ଜିନିଷ ସେମାନେ ନା ପଚାରିଲେ, ନା ମୋତେ କିଛି କହିଲେ, ନା ମୋତେ କ'ଣ କହିଲେ।